ବର୍ଷା ପାଣିରେ ବୁଡ଼ି ରହିଛି 18ଟି ପରିବାର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗଡିଆ ଗ୍ରାମର ବଜାରପଡ଼ା 11 ନମ୍ବର ୱାର୍ଡରେ ବର୍ଷା ପାଣି ଘର ଭିତରେ ପଶିବାରୁ ନାହିଁ ନଥିବା ଅସୁବିଧା ପାଉଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଗ୍ରାମ ପଞ୍ଚାୟତ ପାଇଁ ଯୋଜନା ଅନେକ ହେଲେ ଏଠି ବାସ୍ତବରେ ଚିତ୍ର ଭିନ୍ନ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିପରି ଘର ଭିତରେ ଲହଡ଼ି ମାରୁଛି ପାଣି। ରୋଷେଇବାସ ଠାରୁ ନେଇ ଯାତାୟାତ ପର୍ଯ୍ୟନ୍ତ ସବୁକିଛି ହୋଇପଡ଼ିଛି ଠପ୍। ବର୍ଷା ପାଣି ଗାଁ ଭିତରେ ଥିବା 18ଟି ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ ନାହିଁ ନଥିବା ସମ୍ମୁଖୀନ ହେବାକୁ ପଡୁଛି। ଏନେଇ ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁଫଳ ମିଳିନି। ଏଠି ପ୍ରଶାସନ ସବୁ ଦେଖି ନ ଦେଖିଲା ପରି ଆଖି ବୁଜି ବସିଛନ୍ତି। ଏଭଳି ଏକ ବଡ଼ ସମସ୍ୟାରୁ କେବେ ରକ୍ଷା ପାଇବେ ଗ୍ରାମବାସୀ? କେବେ ହେବ ଡ୍ରେନ୍ ନିର୍ମାଣ କାର୍ଯ୍ୟ? ଏଭଳି ଅନେକ ପ୍ରଶ୍ନବାଚୀ ବୁଦ୍ଧିଜୀବୀ ମହଲରେ ଜୋର ଚର୍ଚ୍ଚା ଧରିଥିବା ବେଳେ ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରି ଜଳ ନିଷ୍କାସନର ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଛେଣ୍ଡିପଦା ବିଧାୟକ ମହାଶୟ ସୁଶାନ୍ତ କୁମାର ବେହେରାଙ୍କୁ ଅନୁରୋଧ କରିଛନ୍ତି।
ୱାର୍ଡ ମେମ୍ବର ଆସୁ ଏଠି ମ।
ଅନୁଗୁଳରୁ ଅମିୟ ରାଜଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସରପଞ୍ଚ ଫୋନ କର, ଏଠି ଆସୁ, ବାହାରେ ଚିରା ଆସିମ। ସରପଞ୍ଚ ଆସୁ ଏଠି, କାରଣ ଆମ ଘରେ ପାଣି ପାଇବ। ତୁ ସରପଞ୍ଚ ହେଇଛୁ। କାମ ହବ କି ନାହିଁ? ଆଇପାରିବୁନି। ଆମ ବୁଢ଼ା ସାହି ମାଇକିନା ହଉ ଘର ଯିବା କିରା। ସରପଞ୍ଚ ଆଇପାରିବୁନି, ବୁଢ଼ା ସାହି ମାଇକିନା ହଉ ଆମେ ଯିବା। ସରପଞ୍ଚ ଆଇପାରିବୁନି କିରା କହୁଛି। ପାଣିରେ ଠିଆ ହବ, ପାଣିରେ ଠିଆ ହବ। ସରପଞ୍ଚ ଆଇବ ଏଠି କହୁନି କଣ ହବନି।
ସାହି ଆଗକୁ
ଠିଆ ହବ, ଇଆଡ଼େ ମୁହଁ କର। କିଛି ନାହିଁ, ସରପଞ୍ଚ ଆସୁ ଏଠି, ସରପଞ୍ଚ ଆସୁ, ତାପରେ କଥାବାର୍ତ୍ତା। ନାଇଁ ଭାଇ, ଏ ଖୁଡ଼ି, ମୋ କଥା ଶୁଣ, ସରପଞ୍ଚ ଆସୁ। ମୁଁ ଠିକ କହୁଛି, ଭୁଲ କହୁଛି?
ଆହୁରି ଏପଟ ଘରଟା, ପଛପଟ ଘରଟା, ହେଟା ବି ପାଣି ଫୁଲ। ଏ ଟୁଙ୍ଗଲା ଟୁଙ୍ଗଲା ଚାଲ ବାବୁ ଚାଲ।
କ'ଣ
ରଶ୍ମିତା
ଏ ଯୋଉ ଏବେ ଯୋଉ ବର୍ଷା, ରାତିରେ ଯୋଉ ବର୍ଷା ହେଇଥିଲା, ଏବେ ଯୋଉ ପାଣି ଘର ଭିତରେ ପଶି ଯାଇଛି, ଏ ବିଷୟରେ ଆପଣ କ'ଣ କହିବେ?
ସରପଞ୍ଚକୁ ଯାଇକି କହିଲୁ, ସରପଞ୍ଚ କିଛି ଆମ କଥା ଶୁଣିଲେନି। ଆଉ ଡ୍ରେନ୍ ପାଣି ପଶିକି ଆମ ଘରେ ପାଣି ପଶି ଯାଇଛି। ଆମେ ରୋଷେଇବାସ କିଛି କରିନୁ, ପିଲାମାନଙ୍କୁ ଧରିକି ବସିଛୁ ଆଉ।
ଆଚ୍ଛା, ଏଥିରେ ଆଗରୁ ଡ୍ରେନ୍ ହେଇଥିଲା ନା ବିଲକୁଲ ଡ୍ରେନ୍ ହେଇନାହିଁ?
ବିଲକୁଲ ଡ୍ରେନ୍ କାମ ହେଇନି କିଛି।
ଏ ବିଷୟରେ ଆପଣ ସରକାରକୁ କ'ଣ କହିବେ?
ଏ ସରକାରକୁ ମୁଁ ନିବେଦନ କରୁଛି, ଏ ଡ୍ରେନ୍ କାମଟା ହେଲେ ଆମେ ଉପକୃତ, ବାଗଡ଼ିଆ ଗ୍ରାମ ଲୋକ ଉପକୃତ ଟିକେ ହେବୁ। ଡ୍ରେନ୍ ପାଣି ଆଉ ଘରେ ପଶିବନି କିଛି, ଆମେ ସାହି ସାରା ଟିକେ ଭଲରେ ରହିବୁ। ଆଉ ଡ୍ରେନ୍ କାମଟା କେମିତି ହେଲେ ଆଉ।
ଆଚ୍ଛା, ଯୋଉ ଡ୍ରେନ୍ ପାଣି ପଶି ଘର ବେଡ଼ରୁମ୍, ରୋଷେଇ ଘର ସବୁଆଡ଼େ ପାଣି ପଶିଛି, ତ ଆଜି ରୋଷେଇବାସ କରିଛନ୍ତି କି ନାହିଁ?
ହଁ ହଁ। ନାହିଁ, କିଛି କରିନୁ। ପିଲା ଦୁଇଟାକୁ ଧରିକି ସାହି ସାରା ସମସ୍ତଙ୍କ ଘରେ ପାଣି ପଶିଛି, ପିଲାମାନଙ୍କୁ ଧରିକି ବସିଛୁ ଆଉ।
ଆପଣଙ୍କ ପରିଚୟ?
ବବିତା ସାହୁ।
କ'ଣ ପାଇଁ ଏମିତି ଘରେ ପାଣି ପଶିଛି?
କାଲି ରାତିରେ ବର୍ଷା ହେଲା।
ସେ ବର୍ଷା ପାଣି କୌଣସି ସୁବିଧା ନାହିଁ ବାହାରକୁ ଯିବା ପାଇଁ?
ନାହିଁ, ଡ୍ରେନ୍ କାମ ହେଇନି।
କେତେ ବର୍ଷ ହେଲାଣି ଡ୍ରେନ୍ କାମ ହେଇପାରିନାହିଁ?
ହେଇନି।
କେତେ ବର୍ଷ ହେବ?
15-20 ବର୍ଷ ହବ।
ଏ ବିଷୟରେ ଆମର ସରପଞ୍ଚକୁ, ବିଡ଼ିଓଙ୍କୁ ଜଣେଇଥିଲେ?
ହଁ, ସରପଞ୍ଚକୁ ଯାଇଥିଲୁ, କହିଲୁ, ଶୁଣିଲେନି।
ସରପଞ୍ଚ କ'ଣ କହିଲେ?
ପଇସା ପତ୍ର ନାହିଁ କହିଲେ।
ବର୍ତ୍ତମାନ କ'ଣ କହୁଛନ୍ତି? କ'ଣ ଆପଣଙ୍କର ସୁବିଧା କଲେ ଭଲ ହେବ?
ଡ୍ରେନ୍ କାମଟା ହେଲେ ପାଣିଟା ଠିକ୍ ଜାଗାରେ ପଡ଼ିବ, ଘରେ ଆଉ ପାଣି ପଶିବନି।
ଆପଣ ପରିଚୟ?
ମଧୁସୂଦନ ସାହୁ, ଘର ଆମର ଏଇ ବଜାରପଡ଼ାରେ ବାଗିଡ଼ିଆର। ଆଉ
ଏ ଯେଉଁ ଆଜି ଯେଉଁ ପାଣି ବନ୍ଦୀ ଭିତରେ ଅଛନ୍ତି, ଏ ବିଷୟରେ କ'ଣ କହିବେ?
ଆଜ୍ଞା, ଆଗରୁ ଆଜ୍ଞା ଏଇଭଳିଆ ପ୍ରତିବର୍ଷ ବର୍ଷା ହେଉଛି, ଏଠି କିଛି ଡ୍ରେନେଜ୍ ସିଷ୍ଟମ୍ ହେଉନି। ଆଉ ପ୍ରତିବର୍ଷ ପଇସା ବି ଆସୁଛି, 2 ଜଣ 3 ଜଣ ଲୋକ ଆସୁଛନ୍ତି, କୁଡ଼ିରେ ଖାଲି ଟିକେ ସଫା କରିଦେଉଛନ୍ତି, ଯାଉଛନ୍ତି। ତେଣୁ ଡ୍ରେନ୍ କିଛି ହେଇପାରୁନି। ଗ୍ରାମ ପଞ୍ଚାୟତକୁ ପଇସା ଆସୁଛି, ପଇସା କିଏ ନେଉଛି କ'ଣ, କିଛି କାମ ବି ହେଇପାରୁନି। ଡ୍ରେନେଜ୍ ଦେଖନ୍ତୁ, ଆମେ ଜଳରେ ଅଛୁ, କେହି ରୋଷେଇବାସ କରିନୁ, ସାହି ଯାକ ସମସ୍ତେ ଉପବାସରେ ଆଜି ଅଛୁ।
ଏ ବିଷୟରେ କ'ଣ କହିବେ?
ଏ ବିଷୟରେ ଡ୍ରେନେଜ୍ ହେଇପାରିଲେ ଆମେ ସମସ୍ତେ ଉପକୃତ। ପାଣିଟା ସିଆଡ଼େ ଯେଉଁ ଆସୁଛି, ଡ୍ରେନେଜ୍ ସିଷ୍ଟମ୍ ହେଲେ ସମସ୍ତ ସୁବିଧା ହେବ ସମସ୍ତଙ୍କର। ଆଉ
ଏ ବିଷୟରେ ସରକାରକୁ ଜଣେଇଥିଲେ?
ସରକାରଙ୍କୁ ଜଣେଇବୁ, ବାରମ୍ବାର କହି ଆସୁଛୁ ଡ୍ରେନ୍ ହଉ ବୋଲି, କିନ୍ତୁ ଏଇଭଳିଆ ଆଜି ଅସୁବିଧା ହେଲା। କାଲି ରାତି ଯେଉଁ ବର୍ଷା ହେଲା, ଏଇଭଳିଆ ଜଳବନ୍ଦୀରେ ଆମେ ଅଛୁ। ଆଉ
ଆପଣ ପରିଚୟ?
ମୁଁ ବାଗଡ଼ିଆ ଗ୍ରାମ ପଞ୍ଚାୟତ 11 ନମ୍ବର ୱାର୍ଡ଼ ମେମ୍ବର।
ଏ ଯେଉଁ ଆଜି ଆପଣଙ୍କର ୱାର୍ଡ଼ରେ ଯେଉଁ ଜଳବନ୍ଦୀ ଘର ଭିତରେ ଅଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
11 ନମ୍ବର ୱାର୍ଡ଼ର ଗୁଡ଼ିଆ ସାହି ସୋସାଇଟି ଟୋଟାଲ ସମସ୍ତଙ୍କ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି। ସମସ୍ତଙ୍କର ପିଲା ଛୁଆ ଉପାସରେ ରହିକି ରାଜରାସ୍ତାରେ ବୁଲିଲା ଭଳିଆ ବୁଲୁଛନ୍ତି। କେହି ରୋଷେଇବାସ କରୁନାହାନ୍ତି। ଏହାର କିଛି ସୁବିଧା କରାଗଲେ।
ଆପଣ ଜଣେ ୱାର୍ଡ଼ ମେମ୍ବର।
ଆଜ୍ଞା।
ୱାର୍ଡ଼ ମେମ୍ବର ହିସାବରେ ଆପଣଙ୍କର ମତାମତ କ'ଣ ରହୁଛି?
ଏଇ ଡ୍ରେନ୍ର ସୁବିଧା କରା, ଡ୍ରେନେଜ୍ ସୁବିଧା। ସେଇଟା ଗୋଟେ କଲଭର୍ଟ ହେବାର ଅଛି। ସେ କଲଭର୍ଟରେ ପାଣି ଯାଉନାହିଁ, ତେଣୁ ସବୁ ଯାକ ପାଣି ଅଟକିକି ରହୁଛି। ଆର
ଏ ବିଷୟରେ ସରପଞ୍ଚ କିମ୍ବା ଆମର ବିଡ଼ିଓଙ୍କୁ ଜଣେଇଥିଲେ?
ନା, ସରପଞ୍ଚକୁ ଆଜି କୁହାଯାଇଥିଲା। ସରପଞ୍ଚ ମହାଶୟ କହିଲେ ମୁଁ ବାହାରେ ଅଛି, ଆଉ ପଞ୍ଚାୟତର ତ ଏମିତି କିଛି ସୁବିଧା ନାହିଁ।
ଏଠି ଆପଣଙ୍କ ୱାର୍ଡ଼ରେ କେତେ ପରିବାର ଅଛନ୍ତି?
300 ପରିବାର।
300 ପରିବାର। ଆପଣ ଜଣେ ୱାର୍ଡ଼ ମେମ୍ବର, ତ ଏଇ କାମ କାହିଁ ହେଇପାରୁନି?
ତ ପଞ୍ଚାୟତରେ କୁହାଯାଇଛି ହେବା ପାଇଁ, ଆଜିକି 20 ବର୍ଷ
ନା, ଯେହେତୁ ଆପଣ ଏଇ ୱାର୍ଡ଼ର ୱାର୍ଡ଼ ମେମ୍ବର, ଆପଣ କାହିଁକି ଏସବୁ ଗୁରୁତ୍ୱ ଦେଉନାହାନ୍ତି ଏସବୁ କାମ ଉପରେ, ଯେ କି ଆଜି ଲୋକମାନେ ହଇରାଣ ଅସୁବିଧାରେ ପଡ଼ିଛନ୍ତି?
ସରପଞ୍ଚକୁ କୁହାଯାଇଛି ଡ୍ରେନ୍ କରିବା ପାଇଁ, ସେ କହିଥିଲେ କରିବା ପାଇଁ।